ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହେଲେ ଦୁଇ ଓଡ଼ିଆ କ୍ରିକେଟର। ଆଇପିଏଲ୍ ନିଲାମରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ କ୍ରିକେଟର ହେଉଛନ୍ତି ରାଜେଶ ମହାନ୍ତି ଓ ମୁସ୍ତାକ ବେଗ। ଆଇପିଏଲ୍ 2023 ନିଲାମୀରେ ଏହି ଦୁଇ ଜଣଙ୍କ ନାଁ ଥିବା ଆଇପିଏଲ୍ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଗତ ମୁସ୍ତାକ ଟ୍ରଫିରେ ଭଲ ପ୍ରଦର୍ଶନ ଭିତ୍ତିରେ ଓସିଏ ଉଭୟଙ୍କ ନାଁ ଆଇପିଏଲ୍ ନିଲାମୀ ପାଇଁ ସୁପାରିଶ କରିଥିଲା। ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2023 ଆଇପିଏଲ୍ ପାଇଁ ମୋଟ 405 ଜଣ ଖେଳାଳି ନିଲାମ ତାଲିକା ଅନ୍ତର୍ଭୁକ୍ତ ହୋଇଛି। ସେଥିମଧ୍ୟରୁ 237 ଜଣ ଭାରତୀୟ ଓ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ତେବେ ଡିସେମ୍ବର 23ରେ କୋଚିରେ ଏହି ନିଲାମୀ ଅନୁଷ୍ଠିତ ହେବ। ଏଥିରେ 10ଟି ଟିମ୍ ପାଇଁ ଖେଳାଳି ନିଲାମ ହେବେ। ତେବେ ଏହି ଘଟଣା ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର ପାଲଟିଛି। ଦୁଇ ଓଡ଼ିଆ କ୍ରିକେଟର ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।